କି କାନ୍ଦ ଦେଖ ତା ଦିଦି।
ସମସ୍ତଙ୍କୁ ନମସ୍କାର କରିବୁନୁ? ସମସ୍ତଙ୍କୁ ହାଇ ହ୍ୟାଲୋ କରିବୁନୁ? ମାମାକୁ ମା ଦବୁନୁ? ମାମା ପା ରାଗିଛି।
ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu with family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଭେରି ଭେରି ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଏବେ ହେଉଛି ସକାଳ ସମୟ। ଆପଣମାନେ ଜାଣିସାରିଥିବେ, ମୁଁ ବ୍ରସ୍ ପେଷ୍ଟ ଧରି ଚାଲିଲି ବ୍ରସ୍ କରିବା ପାଇଁ। ହାଲକା ଟିକେ ୱାକ୍ କରିନେଉଛି। ଆଜିର ବ୍ଲଗ୍ ପୁରା ଦେଖିବାକୁ ଜମା ଭୁଲିବେନି। ଆଜିର ବ୍ଲଗ୍ରେ ମୁଁ ରିଭିଲ୍ କରିଦେବି ଆମର ବୟ ଆସିଛି କି ଗର୍ଲ ଆସିଛି, ପୁଅ ହେଇଛି କି ଝିଅ ହେଇଛି। ଆଜି ମୁଁ କ୍ଲିଅର୍ କରିଦେବି। ପ୍ରିଭିୟସ୍ ବ୍ଲଗ୍ରେ ମାନେ ସେଇଟା ଭୁଲରେ ବାହାରି ଯାଇଛି। ଆଜିର ବ୍ଲଗ୍ ପୁରା ଦେଖିବେ, ପୁରା ଦେଖିଲା ପରେ ଜାଣିବେ ଆମର ପୁଅ ଆସିଛି କି ଝିଅ ଆସିଛି। ତ କିଛି ଜଣ କମେଣ୍ଟ କଲେ ଯେ ପେଟଟା କାହିଁ ଟିକେ ଟିକେ ରହିଯାଇଛି। ୟେସ୍, ପେଟ ତ ରହିନି, ଯେଉଁ ତଳେ ଷ୍ଟିଚ୍ ପଡ଼ିଛି, ଟାଇଟ୍ ଅଛି, ତ ସେଥିପାଇଁକା ସେମିତି ଲାଗୁଛି। ତ ସେମିତିରେ ବି ମୋର ତ ବଡ଼ ପେଟ, ସେ ଆପଣମାନେ ଜାଣିଥିବେ, ଦେଖିଥିବେ। ତ ସେଇଟା ଯିବାକୁ ଟିକେ ଟାଇମ୍ ଲାଗିବ। ତ ରୁମ୍ କ୍ଲିନିଂ ବାଲା ବି ଆସିଗଲେ। କ୍ୟାବିନ୍ ଆମର ସବୁ ସକାଳୁ ସକାଳୁ, ସକାଳ ଟାଇମ୍ ମାନେ ସେମାନେ ସବୁ ଗୋଟେ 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 ସବୁ ଆସିଯିବେ। ଆଗ ଝାଡ଼ୁ କରିବେ, ତାପରେ କ୍ଲିନିଂ ପଟା ଏମିତି ସବୁ କରିବେ। ତ ହଁ, ଆଜି ହିଁ ରିଭିଲ୍ କରିଦେବି। ପ୍ରିଭିୟସ୍ ବ୍ଲଗ୍ରେ ମୁଁ ମାନେ ଭୁଲ ଭାଲ ହିଁ କହିଦେଇଛି କ'ଣ ଆସିଛି କ'ଣ ନାହିଁ, ମାନେ ଏମିତି ହିଁ ଭୁଲରେ ହିଁ ବାହାରିଗଲା। ତ ଆଜିର ବ୍ଲଗ୍ ପୁରା ଦେଖିବେ। ପୁରା ଦେଖିଲା ପରେ ଆପଣମାନେ ଯାଇକି ଜାଣିବେ ଯେ ଆମର ପୁଅ ଆସିଛି କି ଝିଅ ଆସିଛି। ଦେଖିଲା ପରେ ଯାଇକିରି ମୋତେ ଆପଣମାନେ ଯାହା କମେଣ୍ଟ କରିବେ। ତ କିନ୍ତୁ ପ୍ରିଭିୟସ୍ ବ୍ଲଗ୍ରେ ଯାହା କହିଛି ପୁରା ଭୁଲ କହିଛି, ଆଉ ସେଇଟା ଆଜି ଦେଖିଲା ପରେ ଆପଣମାନେ ଜାଣିବେ ପୁରା ବ୍ଲଗ୍। ତ ବ୍ରେକଫାଷ୍ଟ ସମୟ ଆସିଗଲା, ଆଉ ବ୍ରସ୍ କରିନେଲି, ଟିକେ ୱାକ୍ କରିନେଲି। ପୁଅର ଖବର ବି ବୁଝିନି, ବୁଝିବି। ଆଜିର ବ୍ରେକଫାଷ୍ଟରେ ହେଉଛି ଲିସା ଆଣିଥିଲା ଏଇ ଜୁସ୍ଟା ଆପଲ୍ର, ସେଇ ଜୁସ୍ଟା ଟିକେ ପିଇବୁ। ଆଉ ବିସ୍କୁଟ୍ ଅଛି, ମିକ୍ସଚର୍ ଅଛି। ଦେଇ ଗୋଟେ କେକ୍ ମୋ ପାଇଁ ଆଣିଥିଲା, ଏଇ କେକ୍ଟା ମୁଁ ଭଲ ପାଏ। ଆଉ ଆଜିର ହସ୍ପିଟାଲର ବ୍ରେକଫାଷ୍ଟରେ ଆସିଛି ଉପମା ଆଉ ମଟର ତରକାରୀ। ବହୁତ ହି ମଜା ଲାଗୁଛି ଡେଲି ଡେଲି ହସ୍ପିଟାଲର ବ୍ରେକଫାଷ୍ଟରେ କ'ଣ ଆସିବ। ଆ ଭିତରେ ମୁଁ ଦୁଇ ତିନିଟା ହସ୍ପିଟାଲର ବ୍ଲଗ୍ ମଧ୍ୟ ମିସ୍ କରିଯାଇଛି, କରିନି। ବହୁତ ରେୟାର ବ୍ଲଗ୍ ମୁଁ ହସ୍ପିଟାଲରେ ବନେଇଛି। ମୋତେ କିନ୍ତୁ ଇଚ୍ଛା ଥିଲା ସବୁତକ ବ୍ଲଗ୍ କରିବି, ଅପଡ଼େଟ୍ କରିବି ଆପଣମାନଙ୍କ ସହିତ। ହଜବେଣ୍ଡ କହିବେ ତୁ ସବୁ ଖାଏ, ସେ ସବୁ କମ୍ କମ୍ ଖାଇବେ, ମୋତେ ସବୁ ଧରେଇଦେବେ। ତ ଖାଇ ପିଇ ସାରିଲି। ଏଠି ପୁଅର ଟିକେ ତାର ନିତ୍ୟକର୍ମ କରିଦେଉଛି। ସେ ଗୁଗୁ କରିଦେଇଛି ନା କ'ଣ, ସେ ଗୁଗୁକୁ ମୁଁ କ୍ଲିନ୍ କରିନେଉଛି, ତା ପ୍ୟାମ୍ପର ପିନ୍ଧେଇ ଦେଉଛି। ହସ୍ପିଟାଲରେ ଥିବା ଅବସ୍ଥାରେ ଆମେ ସବୁବେଳେ ତାକୁ ଡାଇପର ପିନ୍ଧେଇ ନେଇଯାଉଛୁ। ଘରୁ ଗଲେ ତାକୁ ଖୋଲା ଛାଡ଼ିବୁ, ସେନ୍ସିଟିଭ୍ ଜାଗାଟା, ସେଇଟାକୁ କେବେ ବି ମାନେ ବେଶୀ ସମୟ ବନ୍ଦ କରି ରଖିବାନି। ତ ତାକୁ ଡ୍ରେସ୍ ପଟା ସବୁ ଚେଞ୍ଜ ଚାଞ୍ଜ, ପାଉଡ଼ର ଫାଉଡ଼ର ଲଗେଇ ଦେଉଛି। ଆଉ ଗାଧେଇବନି ତ ସେ ଏବେ, ଆପଣମାନେ ଜାଣିଥିବେ, ଛୁଆ ତ ଏବେ ଗାଧେଇବନି, ନ୍ୟୁ ବର୍ନ ବେବି ଗାଧେଇବନି। ତ ସେଥିପାଇଁକା ତାକୁ ମୁଁ ଏବେ ସବୁ ସେମିତି ରେଡ଼ି ରେଡ଼ି କରିଦେଉଛି। ଆଜି ଗୋଟେ ଆଉ ଗୋଟେ ଡେଲି ଡେଲି ଗୋଟେ ଗୋଟେ ବଡ଼ ବଡ଼ କପଡ଼ା ଶାଢ଼ୀ। ଏଇ ଶାଢ଼ୀଟା ଦେଖନ୍ତୁ, ଏ ରେଡ଼୍ ୟେଲୋ ଶାଢ଼ୀ ପୁରା ନୂଆ, ଅରଖ ନୂଆଟା। ମୁଁ ମାନେ ବୋଉକୁ ଦେଇଥିଲି, ମୁଁ ଅଳ୍ପ ଦିନ ପିନ୍ଧିଲି। ବୋଉ କହିଲି ମୁଁ, ବୋଉ ତୁ ପିନ୍ଧିବୁ, ମୋତେ ମାନୁନି। ବୋଉ ତାକୁ ବି ସେମିତି ଅଳ୍ପ ପିନ୍ଧିକି ଦେଇଦେଇଛି। ତ ମୁଁ ପୁଅର ଏଠି ସବୁ ଡେଲି ୱାର୍କ କରିଦେଉଛି। ତ ହଁ, ଯେମିତି କହିଲି ନା, ଆଜିର ବ୍ଲଗ୍ ପୁରା ଦେଖନ୍ତୁ। ପୁଅ ମୋର ଚାଲିଛି ତା'ର ସବୁ ପୋଛାପୋଛି, କ୍ଲିନିଂ ପଟା ତାକୁ ସବୁ ଟିକେ କରିଦେଉଛି ଭଲସେ। ତାକୁ ରେଡ଼ି ରାଡ଼ି କରିଦେଇ ତାକୁ ଶୁଆଇଦେବି। ତାପରେ ମୋର ମେଡ଼ିସିନ ପଟା ବି ଖାଇନେବି। ବ୍ରେକଫାଷ୍ଟ ତ ହେଇଗଲା ଏଇଠି। ଆଉ ହସ୍ପିଟାଲରେ ପାଣିଟା କିନ୍ତୁ ଭଲ ଲାଗିଲାନି 4 ନମ୍ବର ପଟରେ ଭୁବନେଶ୍ୱରର କର କ୍ଲିନିକ୍। ହଁ, ବହୁତ ଜଣ ପଚାରିଲେ ଯେ ହସ୍ପିଟାଲ କେଉଁ ହସ୍ପିଟାଲ, କେଉଁ ହସ୍ପିଟାଲ। ମୁଁ ଦେଖେଇଛି ଆପଣମାନଙ୍କୁ, ସବୁବେଳେ ଦେଖେଇଛି, ଆଗରୁ ଟ୍ରିଟମେଣ୍ଟରେ ଯାଏ। କର କ୍ଲିନିକ୍ ଏଇଟା, ଆପଣମାନେ ଜାଣିଥିବେ, 4 ନମ୍ବର ହେଉଛି କର କ୍ଲିନିକ୍। ତ ଯେତେକ ସବୁ ଡ୍ରେସ୍ ପଟା ଆମର ଡେଟଲ୍ ଫେଟଲ୍ କରି ରଖିଥିଲି, ଏବେ ସବୁଗୁଡ଼ା କାମରେ ଲାଗିଯାଉଛି ବଢ଼ିଆ ସେ। ଆଉ ମୋର ପୁଅ ସବୁ କ୍ଲିନ୍ ବାଲା ସବୁ ଡ୍ରେସ୍ ପଟା ପିନ୍ଧି ନେଉଛି। ଆଉ ଆପଣମାନଙ୍କର ନ୍ୟୁବର୍ନ ବେବି ଆସିଲେ ମଧ୍ୟ ଆପଣମାନେ ସେମିତି ସବୁ ପ୍ରିପାରେସନ୍ କରିବେ, ମୁଁ ଯେମିତି ସବୁ କରିଥିଲି। ମୋ ବ୍ଲଗ୍ରେ ଯାଇକି ସବୁ ପ୍ରିଭିୟସ୍ ସବୁ ବ୍ଲଗ୍ ଦେଖିପାରିବେ ଆପଣମାନେ, ଆଉ ଯେ କେମିତି କ'ଣ ସବୁ ପ୍ରିପାରେସନ୍ ମୁଁ କରିଥିଲି, ଯେତିକି ସବୁ ଯାହା ପସିବୁଲ୍ ହେଲା। ତ ଘରେ ଯେତେ ଯାହା କାମ ଥାଉ ବା ହସ୍ପିଟାଲରେ ଆମେ ଥିବା, କିନ୍ତୁ ଛୁଆକୁ ଆଗ ରେଡ଼ି କରିଦେଲେ ସବୁଠୁ ମାନେ ଦିନଯାକର ମାନେ ମନ ଶାନ୍ତି। ମାନେ ସବୁବେଳେ ମନଟା ତା ପାଖରେ ହିଁ ଥିବ ଯେ ଛୁଆର ମୁଁ କରିନି କାମ, ଛୁଆର ମୁଁ କରିନି କାମ। ତ ତା'ର ସବୁତକ କାମ ସାରିଦେଲା ପରେ ପରେ ଯାଇକିରି ଶାନ୍ତି ଯେ ମୋ ଛୁଆ କ୍ଲିନ୍ ହେଇଗଲା, ସଫା ଡ୍ରେସ୍ ପଟା ପିନ୍ଧିଦେଲା। ତାକୁ ସବୁ ବୁଟି ସୁଟି ସବୁ ପିନ୍ଧେଇ ନେଇଯାଉଛି। ଡକ୍ଟର କହିଛନ୍ତି ଯେ ତାକୁ ସବୁବେଳେ ୱାର୍ମରେ ରଖିବ, ଗରମରେ ରଖିବ, କାହିଁକିନା ଇଏ ମାନେ ପେଟ ଭିତରେ ପାଣି ଭିତରେ ହିଁ ଥାଆନ୍ତି, ତାଙ୍କୁ ସବୁବେଳେ ଉଷୁମରେ ରଖିବ। ତ ଏଇଠି ଦେଖନ୍ତୁ, ଲୁଗାରେ ତାକୁ ଆମେ ଖାଲି ଓଢ଼ଣାଟା ଛାଡ଼ିକିରି ଆମେ ସବୁ ଘୋଡ଼େଇ ଦେଇଛୁ। ତା ଫେସ୍ଟାକୁ ଛାଡ଼ିକିରି ଆମେ ସବୁ ତାକୁ ଘୋଡ଼େଇ ଦେଇଛୁ। ମୁଁ ବି ଯେତେବେଳେ ଭିଡ଼ିଓ ଦେଖିଲି, ମୋତେ ବି ଏମିତି ଲାଗିଲା ଯେ ତା ମୁହଁଟା କ'ଣ ଘୋଡ଼େଇଛି। ନାଇଁ, ତା ମୁହଁଟା ପୁରା ଓଢ଼ଣୀ ଭଳିଆ ଅଛି। ସେପଟରେ ସେ ଝରକାକୁ ଅନେଇଛି, ସୂର୍ଯ୍ୟ ମାନେ ସୂର୍ଯ୍ୟକିରଣ ପଡ଼ୁନି, କିନ୍ତୁ ଲାଇଟ୍ଟା ଆସୁଛି, ସେ ସେଇଆକୁ ଅନେଇଛି। ପୁରା ଓଢ଼ଣୀ ଦେଇଦେଇଛୁ। ତ ବାପା ତାକୁ ସବୁବେଳେ କହିବେ ଆଉ ପ୍ୟାକ୍ କରିଦେବା। ବାପା ଭାରି ମାନେ ଏଇସବୁ କାମରେ ଛୁଆଙ୍କୁ ଘୋଡ଼ାଘୋଡ଼ି, ମୋ ପାଇଁ ବି ପ୍ରେଗନେନ୍ସି ବେଳେ ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର, ସବୁବେଳେ ଏମିତି ଲାଗିଥିବେ। ପୁରା ଶାଢ଼ୀଟା ତ ଆମେ ତାକୁ କଟ୍ କରିନୁ। କଟ୍ କରିନୁ ଯେହେତୁ ସେଇଟା ଏମିତି ତାକୁ ଖାଲି ଓଢ଼ଣାଟା ଦେଇଛୁ, ଆଉ ମଝିରେ ସବୁ ତାର ହାତ ଗୋଡ଼ ସବୁ ଘୋଡ଼େଇ ଦେଇଛୁ, ଖାଲି ଓଢ଼ଣା ଯେମିତି ମୁହଁଟା ଖାଲି ବାହାରିକି ରହିଛି। ତ ବାପା ରାଗିଲେଣି, କହୁଛନ୍ତି ତାକୁ ନେଲୁ, ତାକୁ ନେଲୁ କୋଳକୁ। ବାପା ମୋତେ ଚିଲଉଛନ୍ତି, ତ ତାକୁ ମୁଁ ଏବେ କୋଳକୁ ନେଇଯିବି। ଆଜି ବଢ଼ିଆ ହେଇଯିବେ। ସବୁ ଯଦି ସିଏ ବି ଖାଇବେ, ସେ ଖାଇବେ। ସବୁ ଖାଇଦେବେ ଟି?
ହଁ, ଖାଇଦେବା। ଆଉ ଯାହା ରାତିକି ଆସିବ। ଏଇ ଖିଚଡ଼ି ରାତିକି ରହିଲା।
ସନ୍ତୁଳା।
ହଁ, ଲୁଣ ହେଇଥିବ ପକେଇବ। ଠିକ୍ ଅଛି।
ଖାଇସାରିଛ ସମସ୍ତେ?
ମୁଁ ଖାଇଯାଇଛି, ଆଉ ସେମାନେ ମୁଣ୍ଡ ତାର ତ ଆଜି ଚକୋ ସ୍ପ୍ରେଡ଼ କାଲି ଗୋଟେ ନେଇଥିଲି, 5ଟା ବ୍ରେଡ଼୍ ଖାଇଦେଲା ଆସିକି ସ୍କୁଲରୁ। ଗାଧେଇ ଆସି ତାର ବିସ୍କୁଟ୍ ପାଟିରେ ପକେଇ ଶୋଇଛି। ବର୍ଷା ତାର ପଖାଳ ଟମାଟୋ ଚକଟା ଖାଇଥିଲା, ଖାଇବା ତାଙ୍କର।
ପଖାଳ ଷ୍ଟାମିନା। ଏ ଖାଦ୍ୟଟା ନା ଓନ୍ଲି ଗରମ ହିଁ ଭଲ ଲାଗିବ ନା, ଟେଷ୍ଟ ନାହିଁ।
ତ ହଜବେଣ୍ଡ ଏଠି ମେଡ଼ିସିନ କେଉଁଟା ଖାଇବି ଲଞ୍ଚ ପରେ ପରେ, ସେଇଟା ସେ ମୋତେ ବସି ଏଠି ବୁଝେଇ ଦେଉଛନ୍ତି। ସବୁଦିନ ମୋତେ ମେଡ଼ିସିନ ସିଏ ଦିଅନ୍ତି। ତାପରେ ଏଠି ହସ୍ପିଟାଲର ସିଷ୍ଟର ମାନେ ମଧ୍ୟ ଆସିକି ମୋତେ ଦେଇଦିଅନ୍ତି। କାଳେ ଲେଟ୍ ହେବ, ସେଥିପାଇଁକା ଇଏ ମୋତେ ଆଗ, ଇଏ ବି ଜାଣିଛନ୍ତି, ତ ଇଏ ବି ମୋତେ ଦେଇଦିଅନ୍ତି ମେଡ଼ିସିନ ବେଳେବେଳେ। ଆଉ ତ ଦେଇ ଏମିତି ସବୁଦିନ ଖାଇବା ଲଞ୍ଚ ଆଉ ଡିନର୍ ଧରିକିରି ଆସେ। ଆଉ ହସ୍ପିଟାଲରେ ଆମର ଏମିତି ଆମେ ସ୍ୱାମୀ ସ୍ତ୍ରୀ ଏମିତି ବସି ଖାଉ। ବହୁତ ହି ଅଲଗା ପ୍ରକାରର ଏକ୍ସପିରିଏନ୍ସ ରହିଲା, ବହୁତ ହି ମଜା ଲାଗିଲା, ବହୁତ ବଢ଼ିଆ ଲାଗିଲା। ଲାଇଫ୍ ଟାଇମ୍ ଏଇଟା ଗୋଟେ ବ୍ୟୁଟିଫୁଲ୍ ମେମୋରି ହେଇକି ରହିଯିବ। ବହୁତ ହି ଖୁସି ଲାଗୁଥିଲା। ତ ଲଞ୍ଚ କରିବାର ମାନେ 30 ମିନିଟ୍ ପାଖାପାଖି ହେଇଛି, ମୋତେ ଭୀଷଣ ମାତ୍ରାରେ ଭୋକ ଲାଗିଲା। ମାନେ ପ୍ରେଗନେନ୍ସିରେ ତ ଭୋକ ଲାଗେ, ଡେଲିଭରି ପରେ ପରେ ମଧ୍ୟ ଭୀଷଣ ଭୋକ ଲାଗେ। ମୋତେ ଭୋକ ଲାଗିଲା, ମୁଁ କ'ଣ ଖାଇବି କ'ଣ ଖାଇବି ହେଉଥିଲି। ହଜବେଣ୍ଡ କହିଲେ ଟିକେ ଜୁସ୍ ଦେଉଛି। ତ ମୋତେ ଏଇ ଜୁସ୍ଟା ଦେଲେ, ଯେଉଁଟା ସକାଳେ ଲିସା ଆଣିଥିଲା, ଯେଉଁ ଜୁସ୍ଟା କହିଥିଲି ଆପଲ୍ ଜୁସ୍ଟା, ସେଇଟା ଆମେ ବ୍ରେକଫାଷ୍ଟରେ ଖାଇନଥିଲୁ କି ପିଇନଥିଲୁ, କାହିଁକିନା ଚା ପିଇଲୁ ଆଉ ଚା ସାଙ୍ଗରେ ଜୁସ୍ ପିଇଲୁନୁ, ରଖିଦେଲୁ। ତ ମୁଁ କହିଲି ସେଇଟା ମୋତେ ଟିକେ ଦିଅ। ତ ସେଇ ଜୁସ୍ଟା ଟିକେ ଦେଲେ। ମୁଁ ତାଙ୍କୁ କହିଲି, ମୁଁ ତୁମେ ବି ପିଅ, ତୁମେ ବି ଠିକ୍ସେ ଖାଉନ ପିଉନ, ତୁମେ ବି ଟିକେ ଠିକ୍ସେ ଖାଅ ପିଅ। ସେ ମୋ ଚକ୍କରରେ, ବେବିର ଚକ୍କରରେ ମୁଁ ନିଜ କେୟାର ଜମା ଠିକ୍ସେ ନେଉନାହାନ୍ତି। ତାଙ୍କୁ ଟିକେ ମୁଁ ଘରେ ଗେଲେଇ ତେଲେଇ ସବୁ ଜିନିଷ ଖାଇବା ପିଇବାକୁ ଦିଏ। ଆଉ ତାଙ୍କୁ ସବୁବେଳେ, ସେ ପୁରା ଛୋଟ ଛୁଆ, ହସ୍ପିଟାଲରେ ମୋ ଦେହରେ ମୁଁ ତାଙ୍କ ଖବର ଠିକ୍ସେ, ତଥାପି ବି ମୁଁ ତାଙ୍କୁ କେୟାର କରେ, ଖାଅ ଖାଅ ଖାଅ, ତୁମେ କିଛି ଗୋଟେ ଖାଅ। ତ ସକାଳେ ସେ ତାଙ୍କର ଛତୁଆ ଜଳଖିଆ ଫେଭରେଟ୍, ଛତୁଆ ଚୁଡ଼ା କଦଳୀ ଏମିତି ସବୁ ଫେଭରେଟ୍। ତ ଏଠି ତାଙ୍କୁ କାହୁଁ ମିଳିବ ଛତୁଆ ଚୁଡ଼ା କଦଳୀ ଆଉ ରୁଟି କ୍ଷୀର କାହୁଁ ସକାଳୁ ମିଳିବ? ତ ସକାଳୁ ବି ଆମେ ଘରେ ମନା କରୁଛୁ କେହି ଆସିବନି ଏଠିକି।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଆଜି ବହୁତ ସମୟ ପରେ ମୁଁ ମୋର ଡ୍ରେସ୍ ଚେଞ୍ଜ କଲି। ଆଜି ଲଞ୍ଚ କରିଦେଲି, ବ୍ରେକଫାଷ୍ଟ କରିଦେଲି। ଆଜି ଟିକେ କାହିଁକି ମାନେ ଟିକେ ଲୋ ଫିଲ୍ ହେଲା, ଆଉ ଚେଞ୍ଜ ଚାଞ୍ଜ କରିପାରିଲିନି। ତ ସନ୍ଧ୍ୟାବେଳେ ଯାଇ ଚେଞ୍ଜ କଲି। ଆଉ ବେବି ଏଠି ତାର ହିକ୍ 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 ମାରୁଛି, ଆଉ ତାକୁ ମୁଁ କାନ୍ଧରେ ପକେଇବି, ହିଚି ମାରୁଛି, କାନ୍ଧରେ ପକେଇବି। ସନ୍ଧ୍ୟାବେଳେ ଚା ଫା ଖାଇଦେଲୁ। ଡକ୍ଟର ଆସିଥିଲେ, ମ୍ୟାଡ଼ାମ୍ ସୁଜାତା କର ଆସିଥିଲେ, କହିଲେ ଏଇ ରୁମ୍ଟା ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ମାନେ ଆମେ ଆମ ରୁମ୍କୁ ନିଟ୍ ଆଣ୍ଡ କ୍ଲିନ୍ ରଖୁଛୁ। ମୋତେ ଶୁଣିକି ବହୁତ ଖୁସି ଲାଗିଲା। ଆଉ ସନ୍ଧ୍ୟାବେଳେ ଯାଇକିରି ୱାକ୍ କରିକି ଆସିଲି କରିଡ଼ରରେ। ତ ଆଜି ହେଉଛି ଡେ 3 ଅପରେସନ୍ର, ଅପରେସନ୍କୁ ମିଶେଇକି ଡେ 3 ଆଜି। ହସ୍ପିଟାଲରେ ଆଜି 4 ଡେଜ୍, ହସ୍ପିଟାଲରେ ଆଜି 4 ଡେଜ୍, ଅପରେସନ୍କୁ ମିଶେଇକି 3 ଡେଜ୍ ଆଜି। ତ ଚାଲିଛି ମା ପୁଅ। ହଁ, ରିଭିଲ୍ ତ ହେଇସାରିଥିବ। ତ ଆମେ ମା ପୁଅ ଧୁମ୍ ସାରା ଗପସପ ଏବେ ହେଲୁ, ଖେଳିଲୁ ଟିକେ, ତାପରେ ଟଏଲେଟ୍ ଗଲି, ତାପରେ ଆସିଲି। ଏଇଆ ହେଲା ହସ୍ପିଟାଲରେ। ଆଉ କ'ଣ କଥା, ଏମିତି ଗପସପ ଚାଲିଛି। ପାଣି ବହୁତ ମୋର କମ୍ ପିଆ ହେଇଯାଉଛି। ମାତ୍ର ଟଏଲେଟ୍ ଆଜି ଯାଇଛି ଦୁଇଥର, ଜାଣିଛ କାହିଁକି କହିଲୁ? ସିଏ ଖାଉଛି ବୋଲି ମୋ ଟଏଲେଟ୍ କମ୍ ହେଉଛି, ମୋତେ ବି ରିଏଲାଇଜ୍ ହେଲା ନା, ସେଥିପାଇଁ ବି ଟଏଲେଟ୍ କମ୍ ହେବ। ତ ଆମେ ମା ପୁଅ ଯାଇ ମା ତାକୁ ଟିକେ କାନ୍ଧରେ ପକେଇବି, ସେ ହିଚକି ମାରୁଛି। ଆଉ ଚାଲନ୍ତୁ, କାଲି ଆମେ ଘରକୁ ଡିସଚାର୍ଜ ହେଇଯିବୁ, ସେଥିପାଇଁ ବହୁତ ଖୁସି ଲାଗୁଛି ଘରକୁ ଯିବୁ ବୋଲି। ଘରକୁ ଯିବା। ଡକ୍ଟର କହିଲେ ତାକୁ ତ ଉଷୁମ ଉଷୁମ ରଖିବ ସବୁବେଳେ ପାଇଁ। ତ ଆଜି ଏଇ ଲୁଗା ବାହାରେ ତାକୁ ପୁରା ଲପେଟ ଦେଇଛୁ ଭଲସେ। ଏବେ ଗୋଇଠା ମାରି ମାରି ଉଠେଇ ଦେଲାଣି। ତ ଆମର ହେଇଛି ପୁଅ। ଆଉ କିନ୍ତୁ ବହୁତ ସାରା କଥା ଅଛି, ସେଟା ପରେ ସବୁ କହିବି। କିନ୍ତୁ ପୁଅ ଖବର ବୁଝିସାରେ। ପୁଅ, ସମସ୍ତଙ୍କୁ ନମସ୍କାର କରିବୁନୁ? ସମସ୍ତଙ୍କୁ ହାଇ ହ୍ୟାଲୋ କରିବୁନୁ? ଅଙ୍କଲ ଆଣ୍ଟି ମାନଙ୍କୁ, ଦିଦି ଭାଇମାନଙ୍କୁ, ଅଜା ଆଈମାନଙ୍କୁ, ଜେଜେ ଜେଜେମା ମାନଙ୍କୁ। ଆମ ପୁଅକୁ ବହୁତ ସାରା ୱିଶେସ୍ କରିଦେବେ। ପୁଅରେ, ହେ ପୁଅ, ତୁ କା ପୁଅ? ତୁ ଚିନୁରାଜଙ୍କ ପୁଅ, ଚିନୁରାଜଙ୍କ ପୁଅ। ମୋ ବାଗୁନୁ କାଇଁ? ମୋ ବାଗୁନୁ କାଇଁ ଲେ? କୁଆଡ଼େ ନେଇଛି, କୁଆଡ଼େ ନେଇଛି, କୁଆଡ଼େ ନେଇଛି ରେ, କୁଆଡ଼େ ନେଇଛି ରେ, କୁଆଡ଼େ ନେଇଛି ରେ? ଏଇଲେ ଅନେଇଲେ, ଏଇଲେ ମୋ ମୁହଁକୁ ପୁରା।
ତା ପରବର୍ତ୍ତୀ ସମୟଠାରୁ ଲଗାତାର ଭାବରେ ଏମିତି ଅପରେସନ ବାହିନୀର ଯୋଉ କର୍ମଚାରୀମାନେ
ମତେ ଟିକେ ଉମା ଦେଇଦେଲୁ। ଉମା ଦେଇଦେ ଟିକେ। ଉମା ଦେଇଦେ ଟିକେ। ଏ ଉମା ଦବୁନୁ ମାମାକୁ? ମାମାକୁ ଉମା ଦବୁନୁ? ପୁଅ, ମାମାକୁ ଉମା ଦବୁନୁ? ହୁଁ, ମାମା ପରା ରାଗିଛି। ମାମା ଟିକେ ବାଥରୁମ୍ ପଳେଇ ଯାଇଥିଲା, ତାକୁ ଛାଡ଼ିଦେଲ। ଇଲେ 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 ଇଲେ।
ସୋ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆପଣମାନଙ୍କ ସହିତ ରିଭିଲ୍ କରିଦେଇଛି ଆମର ପୁଅ ଆସିଛି। ଆଉ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ପୁରା ନିଦରେ ହିଁ ଭିଡ଼ିଓଟା ସେୟାର କରିଛି। ପୁରା ନିଦରେ ନିଦରେ ଭିଡ଼ିଓ ଏଡ଼ିଟିଂ କରିଛି। ମୋତେ ବି ଆକ୍ଚୁଆଲି ବ୍ଲଗ୍ ଦେବାର ନଥିଲା, କିନ୍ତୁ ଆପଣମାନଙ୍କ କମେଣ୍ଟସ୍ ଏତେ ମାତ୍ରାରେ ଆସିଲା ଯେ ମୁଁ ବ୍ଲଗ୍ ଏଡ଼ିଟିଂ କଲି, ସେ ପୁଣି ବହୁତ ମାତ୍ରା ନିଦରେ, ଯେଉଁଟାକି ମୋତେ ସେୟାର କରିବାର ନଥିଲା, ସେଇଟା ସବୁ ମାନେ ସେୟାର ହେଇଯାଇଛି। ଆଉ ଆପଣମାନେ ଠିକ୍ ଜାଣିପାରୁଛନ୍ତି ଯେ ପୁଅ ହିଁ ଆସିଛି ପ୍ରିଭିୟସ୍ ବ୍ଲଗ୍ରୁ। ତ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା ଆଉ ଆମେ ଏବେ ଘରକୁ ବାହାରିଲୁ। ସବୁ କାଗଜପତ୍ର, ଡକୁମେଣ୍ଟ କାମ ସବୁ ଚାଲିଛି। ଇଏ ପୁରା ବ୍ୟସ୍ତ ଅଛନ୍ତି। ବ୍ରେକଫାଷ୍ଟ ଆଜି ଆସିଥିଲା। ମୁଁ ଏଠି ବ୍ରେକଫାଷ୍ଟ କରୁଛି ଆଉ ଉପମା ଆଉ ନାଇଁ ସରି, ଇଡ଼ଲି ଆଉ ସାମ୍ବର ଆଜି ଆସିଥିଲା। ଲାଷ୍ଟ ଡେରେ ଆମେ ବ୍ରେକଫାଷ୍ଟ କରିଦେଇକିରି ଯାଉଛୁ। ମୁଁ ହିଁ ଖାଇଲି, ଇଏ ତାଙ୍କର ଅଲଗା କିଛି ଖାଇଲେ, ବିସ୍କୁଟ, ମିକ୍ସଚର୍, ଚା, ଏମିତି କଦଳୀ। ଆଉ ଦେଖନ୍ତୁ, ସବୁ ଖାଲି, ଯେମିତି ଘର ଆମର ସବୁ ଖାଲି ଖୁଲି ହେଇଯାଏ ଆମେ ଘର ସିଫ୍ଟିଂ କଲେ, ହସ୍ପିଟାଲରେ ଆଜି ସେମିତି ହିଁ ସବୁ ଲାଗୁଥିଲା। ଯାହା ହେଲେ ବି ମୋତେ ମୋ ପାଇଁ ମୋ ଡକ୍ଟର ମୋର ଭଗବାନ। ସେ ବହୁତ କିଛି ମେମୋରି ଅଛି ଅପରେସନ୍ର, ବହୁତ କିଛି। ତ ମୋତେ ହସ୍ପିଟାଲରେ ବହୁତ ଖୁସି ମିଳିଥିଲା। ମୋତେ ଅଲଗା ପ୍ରକାର ହିଁ ସବୁ କିଛି। ପୁଅକୁ ପାଇଲି ଆଉ ଡେଲିଭରି ହେଲା, ବହୁତ କିଛି ବହୁତ କିଛି ଥିଲା ହସ୍ପିଟାଲ ଜର୍ଣ୍ଣିଟା। ତ ଆମେ ସବୁ ପ୍ୟାକିଂ ପଟା ଧୀରେ ଧୀରେ କରି ଚାଲିଛୁ। ପୁଅକୁ ରେଡ଼ି କରିଦେଇଛି ଆଉ ମୁଁ ଏଠି ବ୍ରେକଫାଷ୍ଟ କରିନେଉଛି। ଆଉ ସରି, ଖାଲି ଉପମା ଉପମା ହେଉଛି। ମୁଁ ଇଡ଼ଲି ଆଉ ସାମ୍ବର ଆଜି ଥିଲା ଲାଷ୍ଟ ଡେରେ। ମୁଁ କହିଲି ଆଜି ଖାଇଦେଇ ଯାଏ ଭଲସେ। ମୋତେ ବ୍ରେକଫାଷ୍ଟଟା ହିଁ ଏଠିକାର ଭଲ ଲାଗୁଥିଲା ବେଶୀ ହସ୍ପିଟାଲର। ଆଉ ଲଞ୍ଚ, ଡିନର୍ ଏତେଟା ଖାସ୍ ଲାଗେ ନା। ଆଉ ଆଙ୍କୁ ଦେଉଛି ମୁଁ, ଇଏ କହୁଛି ନା ତୁ ଖା। ଇଏ ନା ମୋତେ ଏମିତି ତେଲେଇ ତେଲେଇ, ତୁ ଖା ତୁ ଖା ତେଲେଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ପ୍ୟାକିଂ ପଟା ସବୁ ଭଲସେ କରିଦିଏ ଆଉ ତାପରେ ଆହୁରି ଯାହା ବାକି ବାକି ସବୁ ଅଛି ପ୍ୟାକିଂ କରିଦେବି, ଡ୍ରେସ୍ ପଟା ବି ଚେଞ୍ଜ ଚାଞ୍ଜ କରିଦେବି। ତାପରେ ଆମେ ଯାଇକିରି ମିଶିବା ଘରେ। ରହିଲି ଏଠି, take care, bye bye, love you.
ଭଲ ଲାଗୁନି ଟେଷ୍ଟ। ପୁଅ ମୋତେ ପାଡ଼ ଆସୁଛି, ମୁଁ ପାଡ଼ି ପାରୁନି।
ସେ ଖାଇସାରିଲେ ତାକୁ ଶୁଆଇବୁ, ଏବେ ଚାଲିବ।
ମୁଁ ଚାଲିନି, ମୁଁ ଶୋଇବିନି କି?
ଆଉ ଉଠିବୁ ନହେଲେ 5ଟା ବେଳକୁ।
ନିଅ, ଏଇଟା ନିଅ, ଖାଲି ରଖ। ପୁଅ, ଛାଡ଼ିବୁନୁ।